ହ୍ୟାଲୋ, ନମସ୍କାର, welcome and welcome back to a new vlog. ଏଇଟା ବୋଧେ ବ୍ଲଗ୍ଟା କେବଳ କୁକିଂ ଉପରେ ଅଛି। ଆଉ ଆଜି ହଜବେଣ୍ଡ ବନାଉଛନ୍ତି ଆମର ଚିକେନର ଆନ୍ଧ୍ରା ଷ୍ଟାଇଲ୍ ଚିକେନ ରେସିପି। ଆଉ ସେଇଟା ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ଆଉ ଘରେ ବନେଇ ନିହାତି ନିହାତି ଖାଇବେ। ଏବେ ଆଜି ତ ରବିବାର, ଟାଇମ୍ ଆସିକି ହେଇଗଲାଣି 7:32, ମାନେ ସନ୍ଧ୍ୟା 7:32। ଏବେ ଚିକେନ୍ ଆମର ହେଇଯିବ, ଭାତ ହେଇସାରିଲାଣି ଆଉ ବିନ୍ସ ଆଳୁ ଭଜା ହେଇଯାଇଛି ଆଉ ଚିକେନ୍ ରେସିପିଟା ହଉ ଚାଲିଛି। ଆମେ ଖାଇନେବୁ ଆଉ କ'ଣ କରିବା। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ରେସିପି। ଆଉ ଦେଖନ୍ତୁ, ଏଇଟା ଗୋଟେ ଇନଭିଟେସନ୍ କାର୍ଡ଼ ଆସିଛି। ଏଠି କ'ଣ ଲେଖା ହେଇଛି? ଶୁଭଶ୍ରୀ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍। ୟୁଟ୍ୟୁବ୍ ଲେଖିଲୁ କାହିଁକି? ୟୁଟ୍ୟୁବର ଟିକେ ଲେଖିପାରିଲୁନି, ମୂର୍ଖ ଶଳା। ହଉ, ଠିକ୍ ଅଛି, ଚାଲନ୍ତୁ। ଆଉ ଏଠି ଦେଖିପାରୁଥିବେ ଆଖିଟା ମାନେ କେତେ ଲାଲ ଅଛି, ଆହୁରି ବି ଲାଲ ଅଛି, ତଥାପି ଟିକେ ମାନେ ଭଲ ଲାଗୁନି ଆଖିଟା। ଆଇଡ୍ରପ୍ ପକାଉଛି ମୁଁ। ଆପଣ ସମସ୍ତଙ୍କୁ କହୁଛି ଯେ ଗାଡ଼ି ଚଲାଇଲା ବେଳେ ଟିକେ ଧ୍ୟାନ ଦେଇ ଚଲାନ୍ତୁ, ହେଲମେଟ୍ ଲଗେଇ ଚଲାନ୍ତୁ, ଯାହାଦ୍ୱାରା କି ମାନେ ଏଇ ଯେଉଁ ଉଡ଼ା ପୋକ ଗୁଡ଼ାକ ଆଖିରେ ବାଜିଗଲେ ବହୁତ ସାରା ମାନେ ଆକ୍ସିଡେଣ୍ଟ ବି ହେଇଯାଉଛି ଆଉ ପ୍ରୋବ୍ଲେମ୍ ବି ହେଉଛି, ଆଖି ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆଜି ନୁହେଁ, 3-4 ଦିନ ତଳେ ମୁଁ ଗାଡ଼ିଟା ଚଲାଉଥିଲି ଆଉ ପୋକଟେ ଆସିକି ଆଖିରେ ବାଜିଲା। ତ ଏଇଠି ହିଁ ବାଜିଥିଲା ପ୍ରଥମେ। ମୁଁ ତାକୁ ପୋକଟାକୁ ବହୁତ କଷ୍ଟରେ କାଢ଼ିଲି, ଯେହେତୁ ମୁଁ ଏକା ଥିଲି। ତାପରେ ସେଇଟା ଇନଫେକ୍ସନ୍ ହେଇକି ଆଖି ସାରା ପୁରା ଲାଲ ହେଇଗଲା, ଯାହାଦ୍ୱାରା ମୁଁ ଟିକେ ବି ଏନ୍ଜୟ କରିପାରିଲି ନାହିଁ ଆମର ଏନଗେଜମେଣ୍ଟ, ନନାର ଏନଗେଜମେଣ୍ଟଟା। ନନା ତ ସିଏ, ମୋ ଭାଇ କ'ଣ, ସେ ତ ମୁଁ ନନା ଡାକୁଛି ତାକୁ। ତ ତା ଏନଗେଜମେଣ୍ଟ କିଛି ବି ଏନ୍ଜୟ କରିପାରିଲିନି, ଯେହେତୁ ଆଖିଟା ଏମିତି ପ୍ରୋବ୍ଲେମ୍ କରିଥିଲା ଆଉ ଚଷମା ବି ଲଗେଇ ପାରୁନଥିଲି। ଚଷମା ଲଗେଇଲେ ସମସ୍ତେ ଚାହୁଁଥିଲେ, ଯେହେତୁ ଆମର ଗାଁ ନା, ତ ଟାଉନ୍ ହେଇଥିଲେ କେହି ଏତେ ମାର୍କ କରନ୍ତିନି ଯେ ଗାଁ ଯେ ମୁଁ ଝିଅଟା ନା, ତ ମୁଁ ଏମିତି ଚଷମା ଲଗେଇକି ବୁଲିଲେ ସମସ୍ତେ ଭାବୁଥିଲେ ଯେ କିଛି ଗୋଟେ ଷ୍ଟାଇଲ୍ ମାରୁଛି ବୋଲି। ଆଉ ସେଥିପାଇଁ ମୋତେ ବି ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା। ତାକୁ ଖୋଲିକି ଥୋଇବାକୁ ଥୋଇଥିଲି। ଆଉ ଆଖିଟା ଏମିତି ଲାଲ, ବହୁତ ଜୋର ଲାଲ ହେଇକି ଫୁଲି ଯାଇଥିଲା, ଭଲ ଲାଗୁନଥିଲା କିଛି। ଆଜି ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱରରୁ ଆସିଲା ପରେ ମାନେ ଭୁବନେଶ୍ୱରରେ ସାରା ମୁଁ ଚଷମା ଲଗେଇଛି ଆଉ ହେଲମେଟ୍ ଆଉ ମାସ୍କ ଏଇଟା ତ ନିହାତି ଲଗେଇକି ତାକୁ ଚାରିଆଡ଼େ ବୁଲିଛି, ଯାହାଦ୍ୱାରା ଆଖିକି ଟିକେ ରିଲିଫ୍ ମିଳିଲା। ନହେଲେ ପୁଣି ଧୂଳି ଯାଇଥାନ୍ତା, ପୁଣି ଆଖି ଲାଲ ହେଇଥାନ୍ତା, ପୁଣି କଷ୍ଟ ଭୋଗିଥାନ୍ତି। ହଉ, ଏବେ ଚାଲନ୍ତୁ, ବେଶୀ ଡେରି କରିବାନି। ଚିକେନ୍ ସିଆଡ଼େ ବନା ଚାଲିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ନହେଲେ ସିଆଡ଼େ ହଜବେଣ୍ଡ ରୋଷେଇ ଫୋଷେଇ କରିଦେବେ, ମୁଁ ଆଉ କିଛି ଦେଖେଇ ପାରିବିନି। ଚାଲନ୍ତୁ, ଆମର ଚିକେନ୍ ରେସିପି ହେଉଛି କେଉଁ ଷ୍ଟାଇଲ୍? ଆନ୍ଧ୍ରା ଷ୍ଟାଇଲ୍। ଏଇଟା ପିଆଜ କଟା ହେଇଛି, ଟମାଟୋ, କଞ୍ଚା ଲଙ୍କା ଆଉ ଆଳୁ। ଆଳୁ ଚାହିଁଲେ ପକେଇ ପାରିବେ, ନହେଲେ ବି ତାକୁ କାଟି ପାରିବେ। କର୍ଣ୍ଣଫ୍ଲୋର ଚିକେନରେ ଦେଇଦେବେ, ଲୁଣ ପକେଇଦେବେ ଆଉ ଟିକେ ହଳଦୀ, ଲଙ୍କା ଗୁଣ୍ଡ। ତାକୁ ଭଲସେ ଗୋଳା ହବ ନା। ହଜବେଣ୍ଡଙ୍କର ରୋଷେଇ। ଦେଖନ୍ତୁ କେମିତି ଗୋଳଉଛନ୍ତି। ଏଇଠି ଏମିତି ଛଣା ହେଉଛି ଆମର। ଏ ଗ୍ୟାସଟା ବାହାରେ ରଖାହେଇଛି, ରୁମ୍ର ଏମିତି ଜଷ୍ଟ ରଖାହେଇଛି, ଯେହେତୁ ଏଠି ଆଇଁଷ କେବଳ ରୋଷେଇ ହେଉଛି। ଦେଖିପାରୁଥିବେ କେମିତି ହଜବେଣ୍ଡ ଛାଣି ଚାଲିଛନ୍ତି ଚିକେନକୁ। ଆମେ ଚାଲନ୍ତୁ, ଏଥର ଆମେ ୟାକୁ ଦରଦରା ପେଷ୍ଟ ବନେଇଦେବା। ଆଗେ ଅଦା ରସୁଣ, ତାପରେ ପିଆଜ। ତ ଶୀତ ଦିନ ହେଇଗଲାଣି ଆଉ ଶୀତ ବି ବହୁତ ଲାଗିଲାଣି। ମୁଁ ଏମିତି ସାଲ ଘୋଡ଼ି ହେଇଯାଇଛି। ଏଇଟା ଦେଖିପାରୁଥିବେ, ଅଦା ଆଉ ରସୁଣର ପେଷ୍ଟ ବନେଇବା। ଅଦା ରସୁଣ ଫୁଲ୍ ପେଷ୍ଟ ବନେଇଦେବା ଆଉ ପିଆଜଟାକୁ ଦରଦରା ପେଷ୍ଟ ରଖିବା। ଟିକେ ପାଣି ଲାଗିବ। ଗ୍ରାଇଣ୍ଡିଙ୍ଗ କରିଦେବା।
ଦେଖିପାରୁଥିବେ, ପେଷ୍ଟ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ରଖିଦେବା, ତାପରେ ବନେଇବା।
ପତଳା କରେଟା ତ।
ଏବେ ପିଆଜ ପେଷ୍ଟ କରିଦେବା।
କଣ କରିବ?
ପିଆଜ ପେଷ୍ଟ କରିଦେବା ପ୍ରଥମେ। ପେଷ୍ଟ ନୁହେଁ, ଦରଦରା ପେଷ୍ଟ।
ଜାଣିବା ଛୋଟ।
ଦେଖିପାରୁଥିବେ, ଦରଦରା ପେଷ୍ଟ କରିଛି।
ଡ୍ରାଇଭର ଷ୍ଟାଫ ସେ ମାଡ଼ି ବସୁଛନ୍ତି ଖାଲି।
ଠିକ ଅଛି, ଚାଲନ୍ତୁ ତାଙ୍କ ରେସିପି ଦେଖିବା, କେମିତି କ'ଣ ବନଉଛନ୍ତି।
ମୋ
ଚାଲନ୍ତୁ। ଚିକେନ ଏମିତି ଛଣା ଚାଲିଛି। ହଁ, ଦେଖୁଥିଲେ, ଏମିତି ଚେକ୍ କରୁଥିଲେ ହେଲା କି ନାହିଁ। ତାପରେ ଦେଖିଲା ବେଳକୁ ହେଇନି, ଆଉ ଥରେ ପକେଇଦେଲେ। ଆଉ ତ ଚିକେନ ଏବେ ଏତିକି ହେଇଗଲାଣି, ତାକୁ ଛଣା ହବ ଏବେ। ସାଇଡ଼ରେ ତାକୁ ରଖିଦେଲେ। ଏହେ, ଗୋଟେ ପଡ଼ିଗଲା। ଚିକେନ ଆମର ଛଣା ହେଇଗଲା। ଆଉ ଏଇଟା ଆଳୁ ଏବେ ଛାଣୁଛନ୍ତି ସାର୍। ଆଉ ସେଠି ମସଲା ତ ସବୁ ରେଡ଼ି। ଆଳୁଟା ଛାଣି ସାରନ୍ତୁ, ତାପରେ କ'ଣ କରୁଛନ୍ତି ଦେଖିବା। ଆଉ ପିଆଜ କଷେଇ ସାରିଲା ପରେ ଅଦା ରସୁଣ ପକେଇଦେଲେ। ଅଦା, ରସୁଣ, ଟମାଟର ସବୁ ମିଶେଇକି ପକେଇଦେଲେ। ମିଶେଇକି ପକାଯାଏ। ଆନ୍ଧ୍ରା ଷ୍ଟାଇଲ ରୋଷେଇ। ବାପା ମା, ଚିକେନ ଛଣା, ଆଳୁ ଛଣା ଆଉ ମସଲା କଷା। ଗ୍ରେଭି ହବ ନା ହବନି? ଝାଲ ଲଙ୍କାଗୁଣ୍ଡ। ଆଉ କ'ଣ ପକେଇବେ? ଚିକେନ ମସଲା।
ଆର ଲଙ୍କା ଗୁଣ୍ଡ କୁହ।
କାଶ୍ମୀରୀ ଲଙ୍କାଗୁଣ୍ଡ ସରିଗଲାଣି।
ସରିଗଲା।
ଏଇଟା ମିଟ୍ ମସଲା କ'ଣ ପକଉଛ ଚିକେନରେ?
ଏ ବ୍ୟାଗରେ କଣ ଅଛି?
ଏମିତି କଷା ଏବେ ଚାଲିଲା। ପାଣି ଦେଇଛି, ପାଣି ଦେଇଛି। ଟିକେ ପାଣି ଦେଇଦେବା, ଯେହେତୁ ଲାଖି ଯାଉଛି ପତଳା କଡ଼ିଟା। ହଳଦୀ ପକେଇଲେ, ହଳଦୀ ଗୁଣ୍ଡ। ସାର୍ଙ୍କ ହାତରେ ଏକ ନମ୍ବର ରୋଷେଇ ହୁଏ ନା ସାର୍? ସାର୍, ସାର୍, କ'ଣ କିଛି କୁହ ଟିକେ ଆପଣଙ୍କ ରୋଷେଇ ବିଷୟରେ। କହିବେନି? ଏମିତି ଚିକେନଟାକୁ କଭର କରିଦେଲେ। ପୁଣି ଥରେ କଭରଟାକୁ କାଢ଼ିକି ପୁଣି ଥରେ ଘାଣ୍ଟିଲେ। କଞ୍ଚା ଲଙ୍କା ବି ପକେଇଛନ୍ତି ସାର୍ ଆମର। ଆଉ ଲଙ୍କା ଗୁଣ୍ଡ ଆଜି ବହୁତ ବହୁତ ପକେଇ ଦେଇଛନ୍ତି। ଆଜି ରାଗ ଲାଗିଲେ ସାର୍ କ'ଣ କରିବ, ଆଉ ତ ଖାଇପାରିବନି। ହେଇ, ହ୍ୟାଲୋ ଏଭ୍ରିୱାନ୍, କେମିତି? ଆଳୁ ତ ଏମିତି କଷା ଚାଲିଛି ବର୍ତ୍ତମାନ। 10 ମିନିଟ୍ 15 ମିନିଟ୍ ହେଇଗଲାଣି ବୋଧେ। 10 ମିନିଟ୍ ହେଲା କଷେଇ ଚାଲିଛନ୍ତି। ଏ ତ ଚିକେନ ଏମିତି। ଆଉ ୟାକୁ ଚାଲନ୍ତୁ ସବୁ ପାଖେଇ ଦେବା, ସାଇଜ୍ କରିଦେବା। ଆଉ ଏଠି ଗୋଲମରିଚ, ଡାଲଚିନି, ଗୁଜୁରାତିକୁ ଟିକେ ଉଷୁମ କରି ନେଇକି ତାକୁ ଛେଚି ନେଇଛି। ବାକି ପ୍ରୋସେସ୍ ଦେଖାଉଛି। ଆଉ ମାନେ ଚିକେନକୁ ଏମିତି କଷେଇବେ, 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 କଷେଇ ଚାଲିବେ। କଷେଇ ସାରିଲା ପରେ ପାଣି ଦେବେ। ଆମର ତ ଚିକେନ କଷା ସରୁନି ଯାଏ। ଏବେ ପାଣି ଦବା, ତାକୁ ଟିକେ ଘାଣ୍ଟି ଦବା ଆଉ ଜଷ୍ଟ ଟିକେ ଫୁଟେଇ ଦେଇକି ଧନିଆ ପତ୍ର ପକେଇ ଦେଇକି ତାକୁ ବାହାର କରିନେବା।
କଡ଼।
ତ ଏମିତି ବସିଛି ଆମର, ହେଇଗଲାଣି। ବୋଧେ ଅଳ୍ପ ଟାଇମ୍ ଲାଗିବ ଚିକେନଟା ହେବା ପାଇଁ, ଯେହେତୁ ଆଳୁଟା 80, 80 ନୁହେଁ, 95% ହେଇଯାଇଥିଲା ଆଉ ଚିକେନଟା ବି ସେଇ 95% ହେଇଯାଇଥିଲା। ଆଉ 5% ବି ନୁହେଁ ବୋଧେ, କମ୍ ଆହୁରି 2% ବୋଧେ ହେବାର ଥିଲା। ତ ସେ ଖାଲି ମସଲାରେ ମିକ୍ସ ହେବ, ଆଉ କିଛି କାମ ନାହିଁ। ତ ବହୁତ ଜୋରେ ଶୀତ ଲାଗିଲାଣି, ଯେହେତୁ ଭୁବନେଶ୍ୱରରୁ ଆସିଛୁ ବିନା ଜ୍ୟାକେଟରେ, ତ ସେଥିପାଇଁ ବହୁତ ଥଣ୍ଡା ଲାଗୁଥିଲା। ଆଉ ବାଟ ସାରା ମାନେ ପବନ ଖାଇ ଖାଇ ଶୀତ ଲାଗୁଛି। ଚାଲନ୍ତୁ, ଟିକେ କମ୍ବଳ ଟିକେ ଘୋଡ଼ି ହେଇଯିବା, ତାପରେ ଯାଇ କଥାବାର୍ତ୍ତା ହେବା। ତ ମସଲା ସହିତ ଚିକେନଟା ମିକ୍ସ ହେଲା ପରେ ଟିକେ ମାନେ ଟିକେ ଘୋଡ଼େଇକି ରଖିଦେବେ ତାକୁ। ତାପରେ ଆମର ଯେଉଁ ଛେଚିକି ରଖିଥିଲେ ଯେଉଁ ମସଲା, ସେଇଟା ଦେବା। ଆଉ ସେଇଟା ପକେଇ ସାରିଲା ପରେ ତାକୁ କାଢ଼ି ନେବା। ଆଉ ବାସ୍, ଆମର ତ ସବୁ ରୋଷେଇ ସରିଗଲାଣି। ତାକୁ ତାପରେ ଖାଇବା, ଖାଇକି ଶୋଇପଡ଼ିବୁ, ଆଉ କିଛି କାମ ନାହିଁ। ଯେହେତୁ ହାଲିଆ ଲାଗିଲାଣି, ଆଜି ଦିନ ସାରା ବୁଲି ବୁଲିକା ହାଲିଆ ଲାଗିଲାଣି ବହୁତ ଜୋରସୋରେ, ଖାଲି ଖାଇକି ଶୋଇବାର ଅଛି। ତ ଚାଲନ୍ତୁ, ନେକ୍ସଟ ମର୍ଣ୍ଣିଂରେ ଆପଣଙ୍କ ସହିତ କଥା ହେଉଛି। ଦେଖିବା, ଯଦି ଖାଇଲା ବେଳେ ଭିଡ଼ିଓ ବନେଇ ପାରିବି ତାହେଲେ ବନେଇବି, ନହେଲେ ନେକ୍ସଟ ମର୍ଣ୍ଣିଂରେ ଦେଖାହେବି। ଇଏ ଆମର ଖାଇବା ଷ୍ଟାର୍ଟ ହେଲା।
ରାଗ ହେଇଗଲା।
ଚିକେନ ଆଉ ଏଇଟା ହେଲା ଚିଙ୍ଗୁଡ଼ି, ଆମ ଭାଉଜଙ୍କ ହାତ ତିଆରି ରୋଷେଇ, ହାତ ବନା ରୋଷେଇ, ସେ ଆମ ପାଇଁ ପଠେଇଥିଲେ। ଆଉ ଏଇଟା ବିନ୍ସ ଆଳୁ ଭଜା। ଚିଙ୍ଗୁଡ଼ିଟା କେମିତି ଦେଖାଯାଉଛି କହିବେ। ଚାଲନ୍ତୁ, ଏବେ ଖାଇସାରିବା, ତାପରେ କଥା ହେବା।
ଆସିଲେଣି।